ଦେବୀ ଜାନକୀ।
ହଁ ପ୍ରାଣନାଥ।
ଭ୍ରାତା ଲକ୍ଷ୍ମଣ ତ ଚାଲିଗଲେ ଫଳମୂଳର ଆୟୋଜନ ପାଇଁ। ସେ ଫେରିବା ପର୍ଯ୍ୟନ୍ତ ପ୍ରାଣେଶ୍ୱରୀ, ଆମେ ଚାଲ ଏଇ ବନରେ ଲୁଚକାଳି ଖେଳିବା ପ୍ରାଣେଶ୍ୱରୀ।
ଠିକ ଅଛି ସ୍ୱାମୀ।
ମୁଁ ଲୁଚିବି, ତୁମେ ଖୋଜିବ ପ୍ରାଣେଶ୍ୱରୀ।
ନିଶ୍ଚୟ ନିଶ୍ଚୟ ପ୍ରାଣନାଥ, ତୁମକୁ ମୁଁ ନିଶ୍ଚୟ ଖୋଜିବି।
ସୀତୟାକୁ ଚାହିଁ କହନ୍ତି ରଘୁକୁଲ ନନ୍ଦନ, ରଘୁକୁଲ ନନ୍ଦନ, ମୁଁ ଆଜ ବନରେ ଲୁଚିବି, ଖୋଜିବୁ ପ୍ରାଣ ଧନ।
ତା ଶୁଣି ସୀତୟା ବୋଇଲେ, ନିଶ୍ଚୟ ଖୋଜିବି ମୁହିଁ, ନିଶ୍ଚୟ ଖୋଜିବି ମୁହିଁ। ହେ ପ୍ରାଣନାଥ, ପାଇଲେ କି ଦେବନାଥ ହେ ଥାଅ ମୋ ଆଗେ କହିଥାଅ, ମୋ ଆଗେ କହି।
ନିଶ୍ଚୟ କହିବି। ବସମୁଦି ଦେବୀ ବୋଲିଣ ହସି ଜାନକୀ ସାଇଁ।
ଶୁଣି ବଇ ଦେଇ ହସିଣ ନେତ୍ରେ ଦେଲେ ଶ୍ରୀକର, ନେତ୍ରେ ଦେଲେ ଶ୍ରୀକର।
ସେହି ସମୟରେ ଶ୍ରୀରାମ ତହୁଁ ହେଲେ ଅନ୍ତର। ତମାଲ ମାଲତୀ ଲତାରେ ଯାଇ ଗୁପତ ହେଲେ, ଯାଇ ଗୁପତ ହେଲେ, ଅନାଇ ଜାନକୀ ମୁଖକୁ ନିଶବରେ ରହିଲେ।
ସୀତା କର ଟାଣି ନେତ୍ରରୁ ମିଛେ ପଇଲେ ସତୀ, ମିଛେ ପଇଲେ ସତୀ, ଦେଖିଲା ଉତାରୁ ନ ଆସ ଏକି ତୁମ୍ବର ନୀତି।
ଛନ୍ଦ ବୋଲି ରାମ ନ ଜାଣେ ତହିଁ।
ହାର ଦେବୀ ବୋଲିଣ ମନ୍ଦ ମନ୍ଦରେ ଗଲେ, ମନ୍ଦ ମନ୍ଦରେ ଗଲେ, ଶିଆଳି ନିଆଳି ବୁଦାରେ ଯାଇ ଗୁପତ ହେଲେ।
ନେତ୍ର ଫେଡ଼ି ରଘୁନନ୍ଦନ ଆଗ ପଛକୁ ଚାହିଁ, ଆଗ ପଛକୁ ଚାହିଁ, ତମାଲ ମାଳତୀ ଲତାରେ ବେଗେ ଖୋଜିଲେ ଯାଇ। ଏହି ରୂପେ ନାନା ଲତାରେ ଖୋଜି ରଘୁନନ୍ଦନ, ଖୋଜି ରଘୁନନ୍ଦନ, ନ ପାଇବି କଲେ ଡାକନ୍ତି ଆସ ମୋ ପ୍ରାଣ ଧନ। ପ୍ରାଣେଶ୍ୱର, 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 ଆଉ କାହିଁ ପାଇଁ ଲୁଚୁଛୁ ପ୍ରାଣେଶ୍ୱର? ଆଉ କାହିଁ ପାଇଁ ଲୁଚୁଛୁ? ଏବେ ହାରିଲି ମୁହିଁ, ଏବେ ହାରିଲି ମୁହିଁ, କ୍ଷଣେ ମତେ ମଧ୍ୟ କରିବୁ ଆଉ ପାଇବୁ ନାହିଁ। ପ୍ରାଣେଶ୍ୱର, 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 ଆସରେ ଅରୁଣ ଧରି ବାରେ ଦେଖା ତୋ ମୁହଁ।
କାନ୍ତର କାତର ଦେଖିଣ ସୀତା ସ୍ୱଚ୍ଛନ୍ଦ ମୁଖୀ, ସୀତା ସ୍ୱଚ୍ଛନ୍ଦ ମୁଖୀ, ପଛଆଡ଼ୁ ଧୀରେ ଆସିଣ ଲୁଚି ଥୋଇଲେ ଆଣି।
କରେ କର ଭିଡ଼ି ଶ୍ରୀରାମ